ପ୍ରଥମେ ତ ମୋର ଏଇଟା ବ୍ୟକ୍ତିଗତ ମତ, ମୁଁ ପର୍ଟିକୁଲାରଲି ଜାଣିନି ଯେ ଶ୍ରୀ ନବୀନ ପଟ୍ଟନାୟକ ଗୋଟେ ସମର ଭେକେସନ୍ ହିସାବରେ, ଯେମିତି ଆମେମାନେ ଛୋଟ ଟିକେ ଛୁଟି ନେଉଛେ, ସେ ଦିଲ୍ଲୀ, ଯେଉଁ ଦିଲ୍ଲୀ ତାଙ୍କ ଗସ୍ତ ଥିଲା, ଗୋଟେ ଛୋଟ ଛୁଟି ହିସାବରେ ନେଇଥିଲେ କି ଚେକଅପ୍ସ ପାଇଁ ଯାଇଥିଲେ କିମ୍ବା କିଛି ମିଟିଂସ୍ ଥିଲା। ମୁଁ ଯାହା ଜାଣିଛି, ମାନେ ଅଫିସିଆଲ ମିନ୍ସରୁ ନୁହଁ, ଯାହା କଥାବାର୍ତ୍ତାରୁ ମୁଁ ଯାହା ଶୁଣିଛି ଯେ ଆମର କିଛି ସିନିୟର ଲିଡର ବି ଦିଲ୍ଲୀ ଯାଇଥିଲେ, ତ ଡେଫିନେଟଲି କିଛି ମିଟିଂସ୍ ହେଇଥିବ। ଆମେ ଯେତେକ ସାଧାରଣ କର୍ମୀ ସବୁ ଅଛୁ, ତଳ ସ୍ତରର କର୍ମୀ, ଏକଦମ ସାଧାରଣ ଯାହାକୁ କୁହନ୍ତି, ଆମର ଯେଉଁ ଇଚ୍ଛାଟା ଅଛି, କାଳେ ସେ ଇଚ୍ଛାଟା ପୂରଣ କରିବେ ଶ୍ରୀ ଜଗନ୍ନାଥ। ଆମେ ବହୁତ ଇଚ୍ଛା କରୁଛୁ ଯେ ଶ୍ରୀ ଭି.କେ. ପାଣ୍ଡିଆନ ପୁଣି ଆସନ୍ତୁ ଆମ ସାଥିରେ, ଯେତେବେଳେ ଯେମିତି ଖଟୁଥିଲେ ସେଇଭଳି ଖଟନ୍ତୁ ବୋଲି ଭାରି ଇଚ୍ଛା। କିନ୍ତୁ ମୁଁ ଜାଣିଛି ଭାରି ସ୍ୱାଭିମାନୀ ଲୋକ, ତ ତାଙ୍କୁ କନଭିନ୍ସ କରେଇବା, ଶ୍ରୀ ନବୀନ ପଟ୍ଟନାୟକ ବି କନଭିନ୍ସ କରେଇବା ମୁସ୍କିଲ ହେଇପାରେ, ମୁଁ ଜାଣିନି। ଆଉ ଗୋଟେ ଇଚ୍ଛା, ଆଉ ଗୋଟେ ଯେଉଁ ପ୍ରକୃତରେ ଇଚ୍ଛା ଥିଲା, ଯାହା ମୋତେ ଆଶଙ୍କା ଲାଗୁଛି, ଗୋଟେ ଅନ୍ତରରୁ ମାନେ ଲାଗିଲାଣି, କାଳେ ଶ୍ରୀ ସୁଜାତା ରାଉତ ପାଣ୍ଡିଆନଙ୍କୁ ଗୋଟେ ଆକ୍ଟିଭ ଗୋଟେ ସ୍ଥାନ ମିଳିବ ବୋଲି। ମୋତେ କାହିଁ ଲାଗିଲାଣି ଯେ ଶ୍ରୀ ସୁଜାତା ରାଉତ ପାଣ୍ଡିଆନଙ୍କୁ ଗୋଟେ ଅହମ ଗୋଟେ ମାନେ ରୋଲ୍ ମିଳିବ ଦଳରେ। ଆଉ ଆମମାନେ ସବୁ ଟିକେ ଟିକେ ଯାହା ଭିତରିଆ ତ ମାନେ ଛୋଟ ଛୋଟ ରୁମର ଉଠିଛି, ତ ଆମେ ଭାବୁଛୁ କାଳେ ସେଇଟା ସତ ହଉ। ଆମେ ସବୁ କର୍ମୀମାନେ ଅନେଇକି ଅଛୁ, ଆଉ ଆମର ଯେଉଁ ମନୋବଳଟା 10 ଗୁଣ ବଢ଼ିଯିବ ଯଦି ଶ୍ରୀ ସୁଜାତା ରାଉତ ପାଣ୍ଡିଆନ ଆସିକି ମଙ୍ଗ ଧରିଲେ। 10 ତାରିଖ ବୈଠକଟା ମାନେ ସଂଗଠନ ଉପରେ, ଆମର ଯେଉଁ ମହିଳା ଅଭିଯାନଟା ଚାଲିଛି ସବୁ କନଷ୍ଟିଟ୍ୟୁଏନ୍ସିରେ, ତା ଉପରେ ଟିକେ ଡିସ୍କସନ୍ ହେବ। ଆଉ ପ୍ରାୟ ଆପଣ ଦେଖିବେ ଯେଉଁମାନେ MLAs ଅଛନ୍ତି, ତ ବିଭିନ୍ନ ଆସେମ୍ବଲି ବେଳେ ତାଙ୍କର ମିଟିଂସ୍ ହେଉଛି, ସେମାନେ ଏକତ୍ରିତ ହେଉଛନ୍ତି, ବସୁଛନ୍ତି, ମିଟିଂସ୍ ହେଉଛି, ଡିସ୍କସନ୍ ହେଉଛି। କିନ୍ତୁ ଯେଉଁଥିପାଇଁ ଯେଉଁମାନେ କ୍ୟାଣ୍ଡିଡେଟ୍ସ ଥିଲେ କି ଗତ ଥରିକା ହାରି ଯାଇଛନ୍ତି କି ସିନିୟର ଯେଉଁମାନେ ଅଛନ୍ତି, ଜୁନିୟର ବି ଆମଭଳି ବ୍ୟକ୍ତି ଯେଉଁମାନେ ଏ ଗତ ଇଲେକ୍ସନରେ ହାରି ଯାଇଥିଲୁ, ତ ଆମର ଯେଉଁ ମାନେ ଡିସ୍କସନ୍ ଗୋଟେ ଫୋରମ୍, ଗୋଟେ ପ୍ଲାଟଫର୍ମଟେ ଦରକାର ଯେ ଆମେ ବି ଆମର ଅସୁବିଧା ସୁବିଧା ଆମ ନେତାଙ୍କୁ ଜଣେଇ ପାରିବୁ, ଆଉ ଗୋଟେ ମାନେ ଗୋଟେ ପବ୍ଲିକ୍ ଫୋରମ୍ରେ ଜଣେଇବୁ, ଯେମିତି ମୋଠୁ ମୋ ଆମେ ପରସ୍ପର କିଛି ଶିଖିପାରିବୁ। ସେଇଭଳି ଗୋଟେ ଟ୍ରେନିଂ କ୍ୟାମ୍ପ ଭଳି, ଗୋଟେ ଡିସ୍କସନ୍ କ୍ୟାମ୍ପ ଭଳି ଏଇଟା ପଡ଼ୁଛି। 99% ମୁଁ ଜାଣିଛି ସମସ୍ତେ ଅପେକ୍ଷାରେ ଅଛନ୍ତି ଯେ ଶ୍ରୀ ସୁଜାତା ରାଉତ ପାଣ୍ଡିଆନ ଆସନ୍ତୁ।
ସେ କସରତ ଆରମ୍ଭ ହେଲାଣି।
ଉତ୍ତରାଧିକାରୀ ହିସାବରେ ସେ ଆସିବେନି। ମୁଁ ଯେତିକି ଜାଣିଛି ଯେ ସେ ଗୋଟେ ସାଧାରଣ କର୍ମୀ ହିସାବରେ ଆସିବେ। ଆଉ ମୋଷ୍ଟ ପ୍ରୋବାବଲି କିଛି ବହୁତ ବଡ଼ ସ୍ଥାନ ଦଳରେ ଇମିଡ଼ିଏଟଲି ସେ ନେବାର ନାହିଁ। ସିଏ ଆମ ସାଥିରେ ଫିଲ୍ଡରେ ରହିବେ। ଆମ ସାଥିରେ ଫିଲ୍ଡରେ ଆମେ ଯେମିତି କାମ କାର୍ଯ୍ୟ କାମ ସବୁ କରୁଛୁ, ମହିଳାଙ୍କୁ ନେଇକି ଏବେ ଚାଲିଛି ଆନ୍ଦୋଳନ, ଆଗକୁ ଆହୁରି କେତେ ସମସ୍ୟାକୁ ନେଇକି ଚାଲିବ, କ୍ରାଇମ୍ ରେଟ୍ସ ଉପରେ ଚାଲିବ, ଦାଦନ ଉପରେ ଚାଲିବ, ଅନଏମ୍ପ୍ଲୟମେଣ୍ଟ ଉପରେ ଚାଲିବ, ଇନଫ୍ଲେସନ୍ ଉପରେ ଚାଲିବ, ଦରଦାମ ଉପରେ ଚାଲିବ, ମାନେ ସମସ୍ୟା ହିଁ ସମସ୍ୟା ଭର୍ତ୍ତି। ଚାଷୀମାନଙ୍କ ଉପରେ ଚାଲିବ। ଏବେ ଯେ ମନସୁନ୍ର ଯାହା ଶୁଣିବାକୁ ମିଳୁଛି, ମାନେ ଯେଉଁ ମାନେ ଯେତିକି ହେବା କଥା ଆଭରେଜରୁ ବହୁତ କମ୍ ହେବ ବର୍ଷା, ତା ଉପରେ କ'ଣ ସମସ୍ୟା ଅଛି, ତା ଉପରେ କେମିତି ଆମେମାନେ କାମ କରିବା, ତ ବହୁତ କାମ ଅଛି। ତ ଶ୍ରୀ ସୁଜାତା ରାଉତ ମୋତେ ଲାଗୁଛି ୱାନ୍ସ ଆସିଗଲା ପରେ, ସେଭଳିଆ ଟ୍ୟାଲେଣ୍ଟ ଯେତେବେଳେ ଆସିଯିବେ, ଆପଣ ଭାବି ନିଅନ୍ତୁ ଯେ ଆମଭଳି ଯେଉଁ ସାଧାରଣ କର୍ମୀ ଅଛନ୍ତି, 10 ଗୁଣ ମନୋବଳ ବଢ଼ିଯିବ।